ଅହଲ୍ୟାଙ୍କର ସତୀତ୍ୱ ହରଣ କଲେ କପଟ ଗୌତମ ବେଶରେ। ସେଥିପାଇଁ ମାତା ଅଞ୍ଜନା ଆଜି କ୍ରୋଧିତ। ମୁଁ ଲଜ୍ଜିତ ଆଜି ଏ ବିଶ୍ୱ ଦରବାରେ।
ତଥାପି ସତ୍ୟ କରି ମାତା ଦେଇଛନ୍ତି କଥା।
କମଳା।
ଆଶ୍ରୟ ଦେଇଛନ୍ତି ତାଙ୍କରି ଆଶ୍ରମ। ଯଦି ଆମ ପ୍ରତି ଥାନ୍ତା ତାଙ୍କ ମନରେ ଘୃଣା,
କମଳା,
ତାହେଲେ ନିରାଶ କରି ସେ ଦେଇଥାନ୍ତେ ଫେରାଇ।
ଧନ୍ୟ ଧନ୍ୟ ସେଇ ଅଞ୍ଜନା ମାତା, ସବୁ କଥାକୁ ଭୁଲି ଯାଇ ଆମକୁ ତାଙ୍କରି ପାଖରେ ଦେଇଛନ୍ତି ଆଶ୍ରୟ। ହଁ, ଆମକୁ ତାଙ୍କରି ପାଖରେ ଦେଇଛନ୍ତି ଆଶ୍ରୟ।
ହଁ।
କମଳା।
ଧନ୍ୟ ସେ ଅଞ୍ଜନା ମାତା।
କମଳା।
ଏତେ ବଡ଼ ପ୍ରଶଂସା କର ନାହିଁ ପୁତ୍ରୀ, ମୁଁ ମାତ୍ର ମୋର କର୍ତ୍ତବ୍ୟ କରିଛି। ହଁ ପୁତ୍ରୀ, ମୁଁ ମାତ୍ର ମୋର କର୍ତ୍ତବ୍ୟ କରିଛି। ଉଠ, ଉଠ ପୁତ୍ରୀ, ଉଠ ପୁତ୍ର। ପୁତ୍ର, ଏ ଆଶ୍ରମର ଧର୍ମ ଆଶ୍ରୟ ଦେବା। ମୁଁ କିନ୍ତୁ ମୋର କର୍ତ୍ତବ୍ୟ କରିଛି।
ମାତା।
କିନ୍ତୁ ସନ୍ତାନମାନଙ୍କର ମନେ ରଖିବା ଉଚିତ, ପିତାମାତା ତାଙ୍କୁ ଜନ୍ମ ଦେଇଛନ୍ତି, ଦେହ ଦେଇଛନ୍ତି, ରୂପ ଦେଇଛନ୍ତି, ଏ ଦୁନିଆରେ ତାଙ୍କର ସୃଷ୍ଟି ପରିଚୟ କରିଛନ୍ତି। ପିତା ମାତାଙ୍କ କଥା ନ ମାନିଲେ ମହାପାପ ହେଇଥାଏ। ହଁ ପୁତ୍ର, ମହାପାପ ହେଇଥାଏ।
ମାତା, ତୁମେ ଆମକୁ
ମୁଁ ତୁମକୁ ଘୃଣା କରେ, ଘୃଣା। ଆଉ କହୁଛି ତୁମ ଭଳି ସନ୍ତାନ ମାନଙ୍କର କର୍ମ ଧର୍ମ କଥା। ବୈଠୁ ବଡ଼ ଅପରାଧୀ ତୁହିରେ ପର ପ୍ରେମେ ଗଲୁ ଛନ୍ଦି। ଦୁଃଖ ଦେଲୁ ତୁହି ପିତା ମାତା ପାଇଁ, ଦୁଃଖ ଦେଲୁ ତୁହି ପିତା ମାତା ପାଇଁ, ଆସିଛୁ ତାହାଙ୍କୁ ନିନ୍ଦିରେ ପର ପ୍ରେମେ ଗଲୁ ଛନ୍ଦି। ତାର ପ୍ରତିଫଳ ସେ ପର ପାଗଳ, ତାର ପ୍ରତିଫଳ ସେ ପର ପାଗଳ, ସହିବ କଷଣ ମହିରେ ପର ପ୍ରେମେ। ମାତ୍ର ସତ୍ୟ ପାଇଁ ରଖିଅଛି ମୁହିଁ, ମାତ୍ର ସତ୍ୟ ପାଇଁ ରଖିଅଛି ମୁହିଁ, ତୋଠାରୁ ନାହିଁ ରେ ପର ପ୍ରେମେ।
ଯେ ଯାଇ ପିତା ମାତାଙ୍କ ବିରୁଦ୍ଧେ ମୋହ ପରି ପାଇଥାଏ ନରକ ଯନ୍ତ୍ରଣା, ମୋହ ପରି ପାଇଥାଏ ନରକ ଯନ୍ତ୍ରଣା।
ତମେ ଠିକ କହିଛ।
ମାତା।
ଠିକ କହିଛ ପୁତ୍ର। ପ୍ରତ୍ୟେକ ପିତାମାତା ଚାହାନ୍ତି ତାଙ୍କ ସନ୍ତାନ ମାନଙ୍କର ସୁଖ ଦୁଃଖ ଦେଖି ଧନ୍ୟ।
ମାତା।
କିନ୍ତୁ ତୁମ ଭଳି ମନ୍ଦ ଦୁର୍ଗୁଣ ଅମାନିଆ ପରି ନୁହେଁ। ତୁମ ଭଳି ସନ୍ତାନ ମାନେ କେବେ ପିତା ମାତାଙ୍କଠୁ ଆଶୀର୍ବାଦ ପାଇନଥାନ୍ତି, ପାଇଥାନ୍ତି ଖାଲି ଅଭିଶାପ। ହଁ, ଅଭିଶାପ। ସତ୍ୟ କରିଛି ବୋଲି ମୁଁ ତୁମମାନଙ୍କୁ ଆଶ୍ରୟ ଦେଇଛି। ହଁ, ମୁଁ ତୁମମାନଙ୍କୁ ଆଶ୍ରୟ ଦେଇଛି, ଆଶ୍ରୟ।
ମାତା।